ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ପେ ପେ କରିବିନି, ପେ ପେ କରିବି କଣ?
ଆକୁ ଛାଡ଼ି ତୋତେ କୁନ୍ଦୁ, ତାକୁ ଛାଡ଼ି, ତାକୁ ଛାଡ଼ି ତୋତେ କୁନ୍ଦୁ, ତାକୁ ଛାଡ଼ି ତୋତେ ଛାଡ଼ି ତାକୁ କୁନ୍ଦୁ, ୟାଙ୍କୁ ଛାଡ଼ି ତୋତେ, ତାକୁ ଛାଡ଼ି ତୋତେ, ୟାଙ୍କୁ ଛାଡ଼ି ମତେ କୁନ୍ଦୁ କୁନ୍ଦୁ କୁନ୍ଦୁ।
ବାପ, କହନ୍ତି ଖାଲି କୁନ୍ଦୁ କୁନ୍ଦୁ କହନ୍ତି।
ଇଏ ଆମର କମ ତମ ସ୍ୱରକୁ ଆମେ ମିଶଉଛୁ।
କହିଲା ତମ ସ୍ୱରକୁ ଆମେ ମିଶଉଛୁ।
ଆରେ ଆଉ କୋଉ ଗୀତ ନାହିଁ?
ଆରେ ତୋତେ ଛାଡ଼ି ତାଙ୍କୁ, ଆଙ୍କୁ ଛାଡ଼ି ତୋତେ, ତୋତେ ଛାଡ଼ି ତାଙ୍କୁ କୁନ୍ଦୁ, ଭଉଣୀ ଭାଇ ତୋତେ।
ଆଉ କୁନ୍ଦେ ନା, ଆଉ କୁନ୍ଦେ ନା, ହାତୀ ପଳେଇ ଆସିବ ପୁଅ, ଆଉ କୁନ୍ଦେ, ହାତୀ ଆଉଛି ପରା।
ର ର ର। ମରିବ।
ବନ୍ଦ କର, 10:30 ବାଜିଲା।
ହାତୀ।
ଖାଲି ସେତିକି ନୁହେଁ, ଆଗାମୀ ଭବିଷ୍ୟତ ଆହୁରି ଆପଣ ମାନଙ୍କର ଅନ୍ଧକାର ଅଛି।
ଆଉ
ଯୋଉ କର୍ମ କରିଛ ଫଳ କିଏ ଭୋଗିବ?
ହଁ।
କର୍ମ କରିବ ନାନା ମତେ।
ମତେ କର୍ମ କରିବ
ନାନା ମତେ।
ଫଳିବ କର୍ମର ଆୟତେ। ଆରେ
ଫଳ ଏ ଖୁଣ୍ଟୁକୁ ନା ଖୁଣ୍ଟୁକୁ।
ର ର ର।
ଠିକ।
କର୍ମ ଯେମିତି କରିବ ଫଳ ଫଳିବ।
ସେମିତି ଠିକ।
ଯିଏ ଆପଣ ମାନଙ୍କର ବାପାରେ ଯେମିତି କର୍ମ କରିଛ ଫଳ ଫଳିବ।
ଫଳିବ।
ଭୋଗ କରିବ ନା।
ସାରେ।
ବେଳ ନିକଟ ହେଲାଣି।
ଟିକେ ଶୁଣିଲେ।
ହଁ?
ଭୁଲ ତାହେଲେ ହେଇଗଲା ଆଉ।
କଣ ହେଲା?
ତାହେଲେ ବାପା ବୋଉକୁ ସେବା କରିନି କି ପଚାରିନି, ଶ୍ୱଶୁର ଘଟେ ଅଛି।
ହଁ।
ଭୁଲ ହେଇଗଲା, ଏଥର ଆସିବି ଆଉ ଆସିବି ଏଥର।
ବାପା ମାଙ୍କର ସେବା କର।
ହଁ।
ଆପଣ ମାନଙ୍କର କବି କହିଦେଲେ ପିତା ମାତା ସେବା ହଉଛି ପୁଅର ଧର୍ମ।
ହଁ।
ହଁ।
ମନ୍ଦିର ଯିବିନି ଆଉ?
ମନ୍ଦିର ଯିବା ଦରକାର ନାହିଁ ବାବା, ଠାକୁରକୁ ମୁଣ୍ଡିଆ ମାରିବା ଆବଶ୍ୟକ ନାହିଁ।
ସାରେ।
ହଁ?
କେତେ କଣ ଖାଇବାକୁ ଦଉଛୁ ତ?
କାହାକୁ?
ଠାକୁର ଦଉଛୁ ନାଇଁ କି?
ଠାକୁରକୁ ଦେଲେ ବାବା ଠାକୁର ଖାଉଛନ୍ତି?
ଆଉ?
କୋଉ ଦିଅଁ ଖାଉଛି ଏ ଜଗତରେ କହ?
ଆଉ କିଏ ଖାଉଛି ଆଜ୍ଞା?
କହିଲା ୟମ ତ ଦିଅଁ ଅଛି କାହିଁ, ୟ ହସ୍ତ ପ୍ରସାରି ଭୋଗ ଖାଇ।
ବାସ୍।
ଆରେ ସାଇ ରାମ, ସାଇ ରାମ, ସାଇ ଭଗବାନ, ଶିରିଡ଼ି ସାଇ ସବୁସେ ମହାନ।
ଥରେ।
ସାଇ ରାମ, ସାଇ ରାମ, ସାଇ ଭଗବାନ, ଶିରିଡ଼ି ସାଇ ସବୁସେ ମହାନ।
ୟମ ତ ଦିଅଁ ଅଛି
କାହିଁ,
ହସ୍ତ ପ୍ରସାରି
ଭୋଗ ଖାଇ, କରୁଣା ସାଗର ସେ ଦୟାବାନ, ଶିରିଡ଼ି କି ସାଇ ସବୁକୁ ମହାଜାଗା। ସାଇ ରାମ, ସାଇ ଶ୍ୟାମ, ସାଇ ଭଗବାନ, ଶିରିଡ଼ି କି ସାଇ ସବୁକୁ ମହା।
ନୀଳକଣ୍ଠ ଭଗବାନ କି।
ଜୟ।
ତେଣୁକରି ଏମିତି କୋଉ ଦିଅଁ ଅଛି କିରେ କିଏ ହାତ ବଢେଇକି ମାଗିକି ଖାଉଛି?
ହଁ? ତାହେଲେ ଖାଇବାକୁ ଦେବ କିଏ?
ଖାଇବା ଦିଅଁ ହଉଛନ୍ତି ଆଜ୍ଞା ବାପା ମା।
ମୁଁ ଭୁଲ କରିଦେଲି।
ନୃସିଂହ ପୁରାଣରେ ପୀତାମ୍ବର ଦାସ କହିଦେଇଥିଲେ, ଇଏ ଚଳନ୍ତି ଦେବତାକୁ ରେ ଇଏ ଦଣ୍ଡ ତଣ୍ଡ ଆଣିରେ।
କଣ କହିଥିଲେ? ବାସେ। ଦଣ୍ଡ ଦଣ୍ଡ ଆଣିରେ, ଦଣ୍ଡ ଦଣ୍ଡ ଆଣି।
ନିର୍ଜୀବ କାଷ୍ଠ ପାଷାଣ କରୁଛ ମଣ୍ଡନୀ।
କରୁଛ ମଣ୍ଡନୀରେ, କରୁଛ ମଣ୍ଡନୀରେ, କରୁଛ ମଣ୍ଡନୀ, କରୁଛ ମଣ୍ଡନୀରେ, କରୁଛ ମଣ୍ଡନୀ।
ଆଜ୍ଞା କାଷ୍ଠ ପାଷାଣ କେଉଁଠି ଦେଇଛି ଜୀବନ?
ଜୀବନରେ ଦେଇଛି, ଜୀବନରେ ଦେଇଛି ଜୀବନ।
ଆତ୍ମାକୁ ଚିହ୍ନିଲେ ସିନା ହୋଇବୁ ଅମର।
ହୋଇବୁ ଅମରରେ, ହୋଇବୁ ଅମରରେ, ହୋଇବୁ ଅମରରେ, ହୋଇବୁ ଅମର, ହୋଇବୁ ଅମର, ଆରେ ହୋଇବୁ ଅମର।
ଏ ଭାବୁ ଗୋବରଗେ ଆଜ୍ଞା ଦେବର୍ଷି ନାରଦ ବୁଝେଇଲେ, କହିଲେ ବାପା ମା ଠୁ ବଡ ଆଉ ନାହିଁ।
ଖାଇବା ଦେବତା।
ଏ ଜଗତରେ କେବଳ ବାପା ମାଙ୍କର ଋଣ କୌଣସି ପୁଅ ଝିଅ ସୁଝି ପାରୁନାହାନ୍ତି।
ତାହେଲେ ଆସିବି ଏଥର, ପଳେଇ ଆସିବି।
ଜୀବନରେ ଯେବେ ବାପା ମାଙ୍କର ସେବା କରିଦେବୁ ଉଦ୍ଧାର ହେଇଯିବୁ।
ଏ ମୋର ବରଣ୍ୟ ଜ୍ଞାନୀ ବିବେକୀ ମହୋଦୟ ମାନେ, ଆପଣମାନଙ୍କର ମାର ସତ୍ୟ ରକ୍ଷା କରିବାକୁ ପଡ଼ିବ।
ମା, ହଁ ହଁ।
ତଥାପି ଆଜ୍ଞା ବିଭୀଷଣ ନ ମାନିଲା ବେଳେ ଭଗବାନ ରାମ କହିଦେଲେ, ଏ ନାରଦ କହିଦେଲେ, କହିଲେ ବାବୁରେ ତୁ ପରା ରାମଙ୍କର ଭକ୍ତ, ତୁ ରାମ ପରା ସେଦିନ ପିତୃ ସତ୍ୟ ମାନି 14 ବର୍ଷ ଜଙ୍ଗଲକୁ ଗଲା, ତୋ ମା ଗୋଟେ ମୁଣ୍ଡ ମାଗିଛୁ ଦେଇପାରିବୁନି।
ମା,
ଆହା।
ଅଡୁଆରେ ପଡିଗଲା ଆଜ୍ଞା ବିଭୀଷଣ।
କଣ କରିବି?
କହିଲା ଦେବର୍ଷି, ଇଏ ଜଗତରେ କିଏ ଅଛି ମୋ ପ୍ରଭୁର ମୁଣ୍ଡ କାଟିବ?
ହେ ଦେବର୍ଷି,
କହିଲା ନାରଦ ଭାସିଲେ ଇଏ ଜଗତେ ଏବେ ଭକତ ଇଏ କାଟିବ ହସ୍ତରେ ସେ ଦିନ ଏ ଯେ ପ୍ରଭୁ ଶିର।
ବାସ୍।
ଏତିକି ବେଳେ ଦେବର୍ଷି ନାରଦ କହିଲା ରେ ଯିଏ ପ୍ରକୃତରେ ଭକ୍ତ ସେ ପ୍ରଭୁର ମୁଣ୍ଡ କାଟିବ, ନଚେତ ଆପଣ ମାନଙ୍କର ସତୀ ନାରୀ ଯିଏ ସତୀ ନାରୀ ହେଇଥିବ।
ହଁ, ବା ସତୀ ନାରୀ, ତୋ ସ୍ତ୍ରୀ, ତୋ ସ୍ତ୍ରୀ, ତା ସ୍ତ୍ରୀ
ଏ ସାରେ, ମୁଁ ସତୀ କଥା କହିବି ନା, ମୋ ସ୍ତ୍ରୀ ହଉଛି ସତୀ ନାରୀ।
ମାନେ ବ୍ଲକ ଜାଗାରେ।
ଏ ବାୟଧର ଭାଇ, ଏ ଯୋଉ ସତୀ ଗୀତଟା ଗାଇବି, ଆପଣ ଟିକେ ଲେଖିଦେବେ ସତୀ ନାରୀ ଗାଉଛନ୍ତି ଆନନ୍ଦ।
ହଁ, ତା ମନକୁ ତ ସେ ଲେଖିଦେବେ ଆଉ କଣ।
ସତୀ କଥା ମୁଁ କହିବି ନା, ତମ ମୁଣ୍ଡ କାଇଁ?
ଶୁଣ ପୁଅ, ପୁଅ, ଭାଇକୁ କଣ କହୁଛୁ?
ତମେ ଟିକେ ସାଇଡ ହଁ।
ଯୋଉଠି ତ ବାଘ ହବ ସେ ତା ବାଘଟି ଛାଡ଼ିଦେବେ।
ସାରେ, ସତୀ ମୋ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ନୁହଁ ବି କରୁଣା ସ୍ତ୍ରୀ ନୁହଁ।
ହଁ, ଦେଖି।
ବଳିଆ ତୋ ସ୍ତ୍ରୀ ନୁହଁ।
ନା, ଦେଖି।
ସ୍ତ୍ରୀ ମୋର ଗୋଟିଏ ସ୍ତ୍ରୀ।
ଦେଖି।
ସତୀ ସ୍ତ୍ରୀ କେମିତି?
କେମିତି ଠିଆ ହେଇ ଗାଇବୁ କିରେ? ଠିଆ ହେଇ ଗାଇବ?
ଠିଆ ହେଇକି ଗାଇବି, ତୁ ଟିକେ ବାଗେଇ ପାଳି ଧରିବ।
ଦେଖି ଦେଖି କେମିତି ହଉଛି। ମୁଁ ମୁଁ ଜାଣିବି କି ନ ଜାଣିବି ପୁଅ, ସେଠୁ ବଡ଼ ହଇରାଣ।
ନାଚୁଟା ହବ ନା ଆଉ। ପୁରୁଣା ରହି ଜାଣିବନି।
ଦେଖି କେମିତି ଶକ୍ତି ଦେଖି।
ଆରେ ଜଗତ।